ଏହି ନିମକିର ଆୱାଜରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ନିମକିଟି ଆମର କେତେ କୁରକୁରି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଖାସ୍ତା ନିମକିନ୍ ଦୋକାନ ପରିକା ଆଉ ବହୁତ କମ୍ ସମୟ ଭିତରେ ରେଡ଼ି କରିପାରିବେ। ଏହାକୁ ଥରେ ବନେଇ ନେଇକି ମାସ ମାସ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ମନ ହେବ ସେତେବେଳେ କାଢ଼ିକି ଡବାରୁ ଖାଇପାରିବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନିମକି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ପାତ୍ର ନେଇ ନେବା। ସେଇ ପାତ୍ର ଦେହରେ ମୁଁ ଏବେ ଗୋଟେ ବଡ଼ ବାଉଲ୍ ଦେଇଦେଉଛି ମଇଦା। ଯେକୌଣସି ବାଉଲ୍ କିମ୍ବା କପ୍ରେ ମେଜରମେଣ୍ଟ କରିପାରିବେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି କଳା ଜିରା, ସ୍ୱାଦ ଅନୁସାରେ ଦେଇଦେବି ଲୁଣ ହାଫ୍ ଚାମଚ। ତାପରେ ନିମକିରେ ଆମର ଭଲ କଲର୍ ଆସିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଦେଲି। ଚିନି ଦେବା ଦ୍ୱାରା ଆମର ନିମକିରେ ବଢ଼ିଆ କଲର୍ ଆସିଥାଏ। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ରିଫାଇନ୍ ତେଲ। ତେଲଟିକୁ ଦେଇସାରିଲା ପରେ ଭଲ ଭାବରେ ମଇଦା ସହିତ ମିଶାଇ ନେବି। ତେଲ ଦେବା ଦ୍ୱାରା ଆମର ନିମକିଟି ବଢ଼ିଆ ଭାବରେ ଖାସ୍ତା ବନିବ। ତେଲଟିକୁ ମଇଦା ସହିତ ପାଖାପାଖି 5ରୁ 6 ମିନିଟ୍ ଯାଏଁ ଏଇଭଳି ଭାବରେ ହାତରେ ଏମିତି ଦଳୁଥିବେ। ଦଳି ସାରିଲା ପରେ 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମୁଁ ଗୋଟେ ମୁଠା କରିକି ଦେଖାଉଛି। ଏଇଭଳି ଭାବରେ ଟାଇଟ୍ ମୁଠା ବନିଗଲେ ଜାଣିବେ ଯେ ଆପଣଙ୍କର ନିମକି ବନେଇବା ପାଇଁ ବଢ଼ିଆ ଭାବରେ ଖାସ୍ତା ବନିଯାଇଛି। ତାପରେ ଏବେ ଏଥିରେ ମୁଁ ନର୍ମାଲ୍ ପାଣି ଦେଇ ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଡୋଟିକୁ ପ୍ରସ୍ତୁତ କରିନେବି। ଏଇ ଡୋଟିକୁ ପୁରା ଏକଦମ ଟାଇଟ୍ କରିକି ହିଁ ଡୋଟିକୁ ପ୍ରସ୍ତୁତ କରିବେ, ନରମ ବିଲକୁଲ ବି କରିବେନି। ଏବେ ଏହାକୁ ଭଲ ଭାବରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟି ନେବି। ଅଟା ଚକୁଟିବା ତ ଆମର ଏଠି ହେଇସାରିଲାଣି। ଡୋଟିକୁ ପୁରା ଏକଦମ ମୁଁ ଟାଇଟ୍ କରିକି ହିଁ ଚକୁଟିଛି, କାରଣ ଟାଇଟ୍ କରିକି ଚକୁଟିଲେ ହିଁ ଆମର ନିମକିଟି ପୁରା ଏକଦମ କୁରମୁରି ବନିବ, ପୁରା ଖାଇବା ପାଇଁ ପୁରା ଏକଦମ ଖାସ୍ତା ବନିକି ରେଡ଼ି ହେବ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତା ଦେହରୁ ଅଳ୍ପ ହିଁ କିଛି ମୋର ପାଣି ଦରକାର ହେଲା, ତ ବହୁତ କମ୍ ପାଣି ମଧ୍ୟ ଲାଗିବ। ଏବେ ଏହାକୁ ରେଷ୍ଟ କରିବା ପାଇଁ ବିଲକୁଲ ବି ଛାଡ଼ିବାନି। ଏହାକୁ ସାଇଡ଼ରେ ରଖିଦେଇକି ଗୋଟେ ବେଲନା ଚକା ନେଇ ନେବା ଏହାକୁ ବେଲିବା ପାଇଁ। ତ ବେଲନା ଚକା ଏଠି ମୁଁ ନେଇ ନେଉଛି। ତାପରେ କ'ଣ କରିବା ନା, ଆମେ ଯେଉଁ ଡୋଟିକୁ ପ୍ରସ୍ତୁତ କରିଥିଲେ ସେଇ ଡୋଟିକୁ ଏଠି ମୁଁ ଦୁଇ ଭାଗ କରିଦେବି। ଯେମିତି ଆମେ ରୁଟି କରିବା ପାଇଁ ଅଟାର ଗୁଳା ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ହିଁ ସେଇ ସାଇଜ୍ର ହିଁ ଗୁଳା ପ୍ରସ୍ତୁତ କରିନେବେ। ତ ଏଠାରେ ତ ଆମର ଗୁଳା ରେଡ଼ି ହେଇସାରିଲାଣି। ଏବେ ଏହାକୁ ସାଇଡ଼ରେ ରଖିଦେବା ଆଉ ଏହାକୁ ବେଲି ନେବା। ବେଲିବା ସମୟରେ ଯଦି ଆପଣଙ୍କର ପଟାରେ ଲାଗିଯାଉଥିବ ତାହେଲେ ଅଳ୍ପ କିଛି ମଇଦା ଛିଟକେଇ ନେବେ, ନଚେତ୍ ତେଲ ଦେଇକି ମଧ୍ୟ ବେଲି ପାରିବେ। ଏଠାରେ ତ ମୋର ଡୋଟି ପୁରା ଏକଦମ ଟାଇଟ୍ ଅଛି, ସେଥିପାଇଁ ଏଠି ମୋର ଅଟା କି ତେଲ କିଛି ବି ମଇଦା ଲାଗିବନି। ବଢ଼ିଆ ଭାବରେ ଆରାମସେ ବେଲି ହେଇଯାଉଛି। ବେଲି ହେଇସାରିଲା ପରେ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ରୁଟିଟି ଆମର କେତିକି ପତଳା ରହିବ। ବେଶୀ ପତଳା ରହିବନି କି ବେଶୀ ମୋଟା ମଧ୍ୟ ରହିବନି। ମିଡ଼ିୟମ୍ ସାଇଜ୍ରେ ରୁଟିଟିକୁ ବେଲି ନେବେ। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଲମ୍ବା ଲମ୍ବା କରିକି ପ୍ରଥମେ ଛୁରୀ ସାହାଯ୍ୟରେ ଦାଗ ଲଗାଇଦେବା। ତାପରେ ଏହାକୁ ସାଇଡ଼୍ରେ ଆମେ ଯେମିତି ଠିକିରି ସାଇଜ୍ରେ କାଟନ୍ତି ଠିକ୍ ସେଇଭଳି ଭାବରେ ହିଁ କାଟିବା, ଯାହାକୁ ମଧ୍ୟ ଡାଇମଣ୍ଡ ସେପ୍ ମଧ୍ୟ କୁହାଯାଏ। ତ ଯେମିତି ବି ଆପଣଙ୍କୁ ସେପ୍ ପସନ୍ଦ ଠିକ୍ ସେଇଭଳି ଭାବରେ ଏହାକୁ କାଟି ନେବେ। ତ ଏଠାରେ ମୁଁ ଡାଇମଣ୍ଡ ସେପ୍ର ଏହାକୁ ଦାଗ ଦେଇଦେବି। ତ ଫାଇନାଲି ଆମର ଡାଇମଣ୍ଡ ସେପ୍ରେ ନିମକି ଗୁଡ଼ିକ କଟିବା ହେଇସାରିଲାଣି। ଯଦି ବାହାରିବା ପାଇଁ ଅସୁବିଧା ହେଉଥିବ ତାହେଲେ ଛୁରୀ ସାହାଯ୍ୟରେ ଏମିତି କରିନେବେ, ଆରାମସେ ବାହାରକୁ ବାହାରିଯିବ। ଏବେ ଆମେ ସାଇଡ଼୍ରେ କିଛି ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ଏଠାରେ ତ ମୁଁ ପ୍ରଥମେ ତେଲଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି।
ତେଲଟି ଆମର ଗରମ ହେଇଛି କି ନାହିଁ ଛୋଟ ଡୋଟି ପକାଇକି ଚେକ୍ କରି ନେବା। ଯଦି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉଥିବ, ତାହେଲେ ଜାଣିବେ ଯେ ତେଲଟି ଆମର ବଢ଼ିଆ ଭାବରେ ତାତିକି ଅଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ନିମକିନ୍ ଗୁଡ଼ିକୁ ଦେଇଦେବା। ଆଉ ନିମକିନ୍ ଛାଣିବା ସମୟରେ ଆଞ୍ଚଟିକୁ ପୁରା ଏକଦମ ଲୋରେ ହିଁ ରଖିଥିବେ। ପ୍ରଥମେ 2 ମିନିଟ୍ ଲୋରେ ରଖିବେ, ତାପରେ 2-3 ମିନିଟ୍ ପରେ ଏହାକୁ ଟିକେ ହାଇ ଫ୍ଲେମ୍ରେ ରଖିବେ, ତାପରେ ଟିକେ ସମୟ ପରେ ପୁଣି ଲୋରେ ରଖିବେ। ଏମିତି କରିବା ଦ୍ୱାରା ଆମର ନିମକିନ୍ଟି ପୁରା ଏକଦମ କୁରମୁରି ହିଁ ବନିକି ରେଡ଼ି ହେବ। ନିମକିନ୍ ଛାଣିବା ସମୟରେ ଆଞ୍ଚକୁ ବିଲକୁଲ ବି ହାଇରେ ରଖିବେନି, ନଚେତ ଆମର ନିମକିନ୍ ଉପରେ ସବୁ ଜଳିଯିବ ଆଉ ବିଲକୁଲ ବି କୁରମୁରିଆ ବନିବନି। ତ ଏଇଭଳି ଭାବରେ କଲର୍ ହେଇ ଆସିଲେ ଏବେ ଏହାକୁ ଆମେ କାଢ଼ି ନେବା। ଯଦି ଆପଣଙ୍କୁ ବେଶୀ ଡାର୍କ କଲର୍ ପସନ୍ଦ, ତାହେଲେ ଆଉ କିଛି ସମୟ ଅପେକ୍ଷା କରିପାରିବେ, କିନ୍ତୁ ନିମକିନ୍ରେ ଏଇଭଳି କଲର୍ ହିଁ ଆସିଲେ ଭଲ ଲାଗେ ଖାଇବା ପାଇଁ ଆଉ ଦେଖିବାକୁ ମଧ୍ୟ। ଏବେ ମୁଁ ଧୀରେ ଧୀରେ କରିକି ସବୁଗୁଡ଼ିକ ନିମକିନ୍କୁ ଛାଣିଦେବି ବାହାରକୁ। ତେବେ କୁରମୁରି ନିମକିନ୍ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଆପଣ ଏହାକୁ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।